ଏସବୁ ବାଣର ଭିଜୁଆଲ। ଏ ସମସ୍ତ ବାଣ ସବୁ ଫୁଟିବ, ଲାଇନ୍ ହିଁ ଲାଗିଛି। ଆଉ ଘଣ୍ଟାଟା ପରେ ଆପଣ ପୁରା ଲାଇଭ୍ ଦେଖିବେ କେମିତି ବାଣ ସବୁ ଫୁଟୁଛି। ତ ପୁରା ପ୍ରୁଫ୍। ଦୀର୍ଘ 3 ବର୍ଷ ପରେ ଏଇଟା ଆମେ ପୁଣି ଥରେ ଚାନ୍ସ ମିଳିଛି ଦେଖିବା ପାଇଁ। ଏଇଟା ଫାଷ୍ଟ ଦେଖନ୍ତୁ, ଏଗୁଡ଼ାକ ସବୁ ମାନେ ପୁରା ଆଉ ଉପରକୁ ଯିବ, ତାପରେ ଫୁଟିବ। ତାର ସବୁ ବତା ଲାଗିଛି, ଯେଉଁ କଣି ପୁରା ବାଉଁଶ ଏମିତି ସବୁ ଲାଇନ୍ ହେଇକି ଲାଗିଛି। ତ କଣ୍ଟିନ୍ୟୁଅସଲି ଏଇଟା ପୁରା ମାନେ ଷ୍ଟାର୍ଟ ହେବ, ରାତି 10ରୁ ଷ୍ଟାର୍ଟ ହେଇଯିବ, ପୁରା ସକାଳ 6 ପର୍ଯ୍ୟନ୍ତ। କାହିଁକିନା ପ୍ରୋସେସନ୍ ଯେଉଁ ଆମର ଏଠି ତିନି ଠାକୁରଙ୍କର, ଯେଉଁ ତିନି ଭାଇ ଯେଉଁ ଅଛନ୍ତି, ଯେଉଁ ଠାକୁର, ତାଙ୍କର ଏଠି ପ୍ରୋସେସନ୍ ହେବ। ସେ ପ୍ରୋସେସନ୍ଟା ମାନେ ସରିବା ପର୍ଯ୍ୟନ୍ତ ବାଣ ଫୁଟି ଚାଲିଥିବ। ଆଉ ପ୍ରୋସେସନ୍ଟା ସରୁ ସରୁ ପାଖାପାଖି 6ଟା ହେଇଯିବ ସକାଳ। ଆଉ 5:30ରେ ଗାଦିରେ ବସିବେ, ତାପରେ ସରୁ ସରୁ ସେଇଟା ପୁରା ଏଣ୍ଡ ହେବା ପାଇଁ 6ଟା ହେଇଯିବ। ତ ଏଇଟା ପୁରା ରାତି 10ରୁ ଫୁଟିବା ଷ୍ଟାର୍ଟ ହେବ, ପୁରା ସକାଳ ଯାଏଁକେ। ଦେଖନ୍ତୁ ପୁରା ଭିଜୁଆଲ୍। ସେପଟେ ପଡ଼ିଆରେ ସବୁ ଲୋକ ଧୀରେ ଧୀରେ ଜମିବାରେ ଲାଗିଛନ୍ତି। ଆଜି ତାକୁ ଏଇଟା କୁହନ୍ତି ଜମାଣ କହୁଛନ୍ତି, କାହିଁକିନା ସେ ଲୋକ ବହୁତ ଜମି ଯାଇଛନ୍ତି। ଧୀରେ ଧୀରେ ଜମିବେ। ତ ଆଗକୁ ଦେଖିବା। ଦେଖନ୍ତୁ, ଏତ ସବୁ ପୁରା ବାଣ ଲାଗିଛି, ପୁରା ଫୁଟିବ ମାନେ ଅଲଗା ପ୍ରକାର ଆଜି। ଆପଣ ପୁରା ଭିଜୁଆଲ୍ ଦେଖିଦେଉଛି ଆଉ ଲାଇଭ୍। ଆଉ ଅଳ୍ପ ଘଣ୍ଟାଟା ଭିତରେ ସବୁ ଫୁଟିବା ଷ୍ଟାର୍ଟ ହେଇଯିବ। ଏ ସବୁ ବାଣ ଲାଗିଛି, ଭେରାଇଟି ବାଣ ଲାଗିଛି। କେବଳ ବାଣ ପାଇଁ ହିଁ ପ୍ରସିଦ୍ଧ। ସବୁ ହିଁ ଏଠି ବାଣ ହିଁ ବାଣ। ଏ ସବୁ ବାଣ ଭିଜୁଆଲ୍ ଲାଗିବ। ଆଉ ଘଣ୍ଟାଟା ପରେ ଫୁଟିବ, ଆପଣ ଦେଖିବେ, ଖାଲି ଚକଚକ କରିବ। ସେପଟେ ପଡ଼ିଆରେ ବହୁତ ଗହଳି ହେବାରେ, ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି।